ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ବହୁତ କମ୍ ଟାଇମ୍ ରହିଲା। ତ ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଇଂଲିଶ ବହି ଅଛି, ସେଇଟାର MCQ ଯାକ ଷ୍ଟାର୍ଟ କରିବା, ହେଲା। ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର 50ଟା MCQ ଯାକ ଅଛି। ତୁମେ ନାଇକି ତୁମର ନିଜର ମାନେ ଅତିମୂଲ୍ୟ ସମୟକୁ ନଷ୍ଟ ନ କରିକି ଯେତେବେଳେ ବି ଖାଉଛ, ନହେଲେ କ'ଣ ହେଲେ ମାନେ ଏନ୍ଜୟ କରୁଛ, ନହେଲେ ବୋର୍ ହେଉଛ, ସେଇ ଟାଇମ୍ରେ ଭିଡ଼ିଓ କାଢ଼ିକି ତୁମମାନେ 50ଟା କ୍ୱେଶ୍ଚିନ୍କୁ ଦେଖ। ଥରେ ଦେଖିବ, ଦୁଇଥର ଦେଖିବ, ତିନିଥର ଦେଖିବ, ଏମିତି ଡେଲି ଯଦି ଦେଖିବ, ତାହେଲେ ନାଇକି MCQ ଯାକ ପୁରା ମନେ ରହିଯିବ। ଆଉ ନିଜେ ଥରେ ନାଇକି 50ରୁ କେତେ ମାର୍କ ଆଣୁଛ, ସେଇଟା ଟିକେ ଟ୍ରାଏ କରିବ। ଏମିତି ହିଁ ଆମେ ସବୁ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ସବୁ ଜିନିଷ ତୁମେ ଆରାମସେ ପାଇପାରିବ। ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ନାଇକି କଞ୍ଜୁସି କରିବ ନାହିଁ, ହେଲା। ତ ଚାଲ ଆମେ ଷ୍ଟାର୍ଟ କରିବା। ତ 50ଟା MCQରେ କେତେ ଆଣୁଛ, ଭୁଲିବ ନାହିଁ, କହିବ, ହେଲା। ଆଉ ମୁଁ ଫେସ୍ ଦେଖିକି ଭିଡ଼ିଓ ବନେଇ ପାରୁନାହିଁ, କାହିଁକିନା ମୁଁ ଗୋଟେ ଜାଗାକୁ ଅଲରେଡ଼ି ଯାଇସାରିଛି। ତ ମୋ ପାଖରେ ଦୁଇଟା ଫୋନ୍ ନାହିଁ, ତ ତେଣୁକରି ମୁଁ ଆଉ ଦୁଇଟା ମାନେ ଫୋନ୍ ଯେହେତୁ ନାହିଁ, ତ ମୁଁ ଫେସ୍ ଦେଖାଇ ପାରୁନି, ହେଲା। ମୋତେ କ୍ଷମା କରିଦେବ। ତ ତୁମେ ଏମିତି କରି ଆରାମସେ କରିପାରିବ। ଦେଖିଦିଅ ଟପ୍ 50 MCQ, ହେଲା। କ'ଣ କଲେ ଦେଖ, Who is the author of My Greatest Olympic Prize? ଆମର ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଅଛି, ସେଇଟା ଅଥର କିଏ ବା ଲେଖକ କିଏ? କିଏ? ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? ଜେସି ଓୱେନ୍ସ ହେବ କରେକ୍ଟ ଆନ୍ସର୍, ହେଲା। ତ ଅଥର କିଏ? ଜେସି ଓୱେନ୍ସ ହେବେ କରେକ୍ଟ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? In which year the Summer Olympic held in Berlin? ମାନେ କେଉଁ ସମୟରେ ହେଇଥିଲା? ଇନ୍ which year କହିଲା, କେଉଁ ସମୟରେ ହେଇଥିଲା? ସମସ୍ତେ ଜାଣିଛ। କେତେ ହେବ କରେକ୍ଟ ଆନ୍ସର୍? 1936 ହେଇଯିବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? 1936 ହେବ କରେକ୍ଟ ଆନ୍ସର୍। ତାପରେ କ'ଣ ଅଛି ଦେଖିଦିଅ। ତାପରେ ଅଛି, What was Jesse Owens full name? ମାନେ ଜେସି ୱେନ୍ସର ଫୁଲ୍ ନେମ୍ କ'ଣ ଥିଲା? ସେ ପଚାରିଲା, ଜେସି ୱେନ୍ସର ଫୁଲ୍ ନେମ୍ କ'ଣ ଥିଲା? ତ ସମସ୍ତେ ଜାଣିଛ। ଆଉ ତାଙ୍କର ଲାଇଫ୍ ସ୍ପାନ୍ କେତେ ଥିଲା? ମନେ ରଖିବ, ବେଳେବେଳେ ଲାଇଫ୍ ସ୍ପାନ୍ ବି ପଚାରିବ ନା, ତ ମନେ ରଖିବ। କ'ଣ କହିଥିଲେ? ଜେମ୍ସ କ୍ଲିଭଲାଣ୍ଡ ଜେସି ୱେନ୍ସ, ହେଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଇୟର୍ ଟିକେ ମନେ ରଖିବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଦୁଇଟା ପ୍ରାୟ ସେମ୍ ସେମ୍ ଦେଇଛି, ହେଲା। ତ ଜେମ୍ସ କ୍ଲିଭଲାଣ୍ଡ, ଜେମ୍ସ କ୍ଲିଭଲାଣ୍ଡ ଦେଇଛି, କିନ୍ତୁ ଏଇଟା ହେବନି, ଏଇଟା ହେବନି, ଏଇଟା ହେବ କରେକ୍ଟ ଆନ୍ସର୍, ହେଲା। ଜେମ୍ସ କ୍ଲିଭଲାଣ୍ଡ ଜେସି ୱେନ୍ସ ହେବ। ତ ଇଏ ହେବ କରେକ୍ଟ ଆନ୍ସର୍। ଟିକେ ବି ଯଦି ଗଡ଼ବଡ଼ କରିଦେଲ, ତାହେଲେ ଗଲ ତମେ ସବୁ, ହେଲା। ତ ଟିକେ ବି ଗଡ଼ବଡ଼ କରିବ ନାହିଁ, ଧ୍ୟାନର ସହିତ ପଢ଼ିବ ଆଉ ଟ୍ରାଏ କର MCQ ଯାକ ସବୁ ଯାକ କ୍ଲିୟର କରିବା ପାଇଁ, ହେଲା। ତାପରେ କ'ଣ କଲେ ଦେଖ, 4 ନମ୍ବର ହେଲା, How many gold medals did Jesse Owens achieve at the 1936 Summer Olympic Games? ମାନେ 1936ରେ ସେ କେତେଟା, ମାନେ ହାଉ ମେନି ମାନେ କେତେଟା ସେ ଗୋଲ୍ଡ ମେଡ଼ାଲ ପାଇଥିଲେ, ଏଇଟା ସମସ୍ତେ ଜାଣିଛ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଟିକେ କମେଣ୍ଟ କରିବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେଟା ପାଇଥିଲେ? ଚାରିଟା ପାଇଥିଲେ। କରେକ୍ଟ ଆନ୍ସର୍ କ'ଣ ହେବ? ଚାରିଟା ହେବ ଆମର ଆନ୍ସର୍ଟା। ତ ନୋଟ୍ କରିବ, ହେଲା। ତାପରେ କ'ଣ କଲେ ଦେଖ, 5 ନମ୍ବର ହେଲା, Which event are specially listed in the introduction for Owens four gold medals? ଆମର ଯେଉଁ ଚାରିଟା ଗୋଲ୍ଡ ମେଡ଼ାଲ ଅଛି, ସେଇ ଚାରିଟା ଗୋଲ୍ଡ ମେଡ଼ାଲ ପାଇଁ ସେ କେଉଁ କେଉଁ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ ବା କେଉଁ କେଉଁ ଇଭେଣ୍ଟରେ ତାକୁ ମିଳିଥିଲା? କେଟା? ଚାରିଟା ଗୋଲ୍ଡ ମେଡ଼ାଲ ମିଳିଥିଲା, ସମସ୍ତେ ଜାଣିଥିବ, ହେଲା। ତୁମ ପାଖରେ ଏତେ ସାରା ଅପସନ୍ ଦେଇଛି, ଟିକେ ବି ଗଡ଼ବଡ଼ କଲେ ତୁମେ ପ୍ରୋବ୍ଲେମରେ ପଡ଼ିବ। ଏଠି ଦେଇଛି ହାଇ ଜମ୍ପ ଦେଇଛି, ଏଠି କ'ଣ ଦେଇଛି? ଲଙ୍ଗ ଜମ୍ପ ଦେଇଛି। ତୁମେ ଜାଣିଛ, ହେଲା। ସେ ହାଇ ଜମ୍ପରେ ମାନେ ଇଏ କରିନଥିଲେ, ସେ କେଉଁଠି କରିଥିଲେ? ଲଙ୍ଗ ଜମ୍ପରେ। ତ ଦୁଇଟା ସେମ୍ ସେମ୍ ଦେଇଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ। ସେ ଲଙ୍ଗ ଜମ୍ପରେ ମାନେ ମାରିଥିଲେ, ହେଲା। ବାକି ଯାକ ସବୁ ସେମ୍ ଅଛି। 100 meter, 200 meter, 4 into 100 meter relay race ଥିଲା ଆଣ୍ଡ ଲଜ୍ ଲଙ୍ଗ ମାନେ ସରି, ଜଷ୍ଟ ୱେଟ୍, କ'ଣ କହିଥିଲା? ଲଙ୍ଗ ଜମ୍ପ ଥିଲା। ତ ଚାରିଟା ଇଭେଣ୍ଟ ଥିଲା, ଚାରିଟାରେ ଚାରିଟା ଗୋଲ୍ଡ ମେଡ଼ାଲ ପାଇଥିଲେ ସେ, ହେଲା। ତ ମନେ ରଖିବ, କିଛି ବି ଡିଫିକଲ୍ଟ ନାହିଁ। ତାପରେ କ'ଣ କଲେ ଦେଖ, ସେ କହିଲେ, The Olympic Games is described in the warm up section as in the world's foremost sport competition featuring। ମାନେ ଆମର ଯେଉଁ ଏଇଟା ଅଛି, ଆମର ଯେଉଁ ମାନେ ଅଲିମ୍ପିକ୍ ଗେମ୍ ଯେଉଁ ଅଛି, ଡେସ୍କ୍ରାଇବ୍ କରାହେଇଛି ସବୁ ମାନେ ୱାର୍ମ ଅପ୍ରେ। ତୁମେ ପଢ଼ିଥିବ ୱାର୍ମ ଅପ୍। ତ ୱାର୍ମ ଅପ୍ରେ ଯେଉଁ ଡିସ୍କସନ୍ କରାହେଇଥିଲା ଆମର ଅଲିମ୍ପିକ୍ ଗେମ୍ସ ବିଷୟରେ, ସେଇଟା ଫର୍ ମୋଷ୍ଟ ସ୍ପୋର୍ଟ ମାନେ କାହା, ମାନେ କେବେର ସେଇଟା ଫେମସ୍ ଗେମ୍ଟା, ହେଲା। ଫେମସ୍ ଗେମ୍ଟା କେବେ ସମସ୍ତେ ଜାଣିଛ ଏଇଟା, ହେଲା। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଇଟା ହେବ summer and winter sports in which athlete from all over the world participate. Correct answer କ'ଣ ହେବ? ଏଇଟା ହେବ ସମର ଅଲିମ୍ପିକ୍ ହେବ। ସମର ଅଲିମ୍ପିକ୍ ଆଉ ୱିଣ୍ଟର ମାନେ ସ୍ପୋର୍ଟ ରହିଲା। ଏଇଟା ହେଲା ସବୁଠାରୁ ମେନ୍, ହେଲା। ତୁମେ ଆନ୍ସର୍ ଚେକ୍ କରିବା ପାଇଁ ଚାହୁଁଥିଲେ, ଏଇ ତଳେ ଆନ୍ସର୍ଟା ଦେଇଦେଇଛି ମୁଁ। ବି ହେବ କରେକ୍ଟ ଆନ୍ସର୍, ହେଲା। ତ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିଦିଅ ସେ କ'ଣ କହିଲା। 7 ନମ୍ବର କ୍ୱେଶ୍ଚନ୍ କହିଲା, In the essay, Jesse Owens shared his experience from which specific Olympic? ମାନେ ଏଇ ଯେଉଁ ଆମର ରହିଲା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଅଛି, ମାଇ ଗ୍ରେଟେଷ୍ଟ ପ୍ରାଇଜ୍ ଅଛି, ମାନେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଅଛି, ସେଇଠୁ ନାଇକି ସେ କେଉଁଠିର ସେ ଏକ୍ସପିରିଏନ୍ସ କରିଛନ୍ତି, ମାନେ କେଉଁ ଗେମ୍, ସ୍ପେସିଆଲି କେଉଁ ଗେମ୍ ବିଷୟରେ ସେ ଏକ୍ସପିରିଏନ୍ସକୁ ସେ ବର୍ଣ୍ଣନା କରିଛନ୍ତି, କେଉଁଠି, କେବେ ହେଇଥିଲା, କାହିଁକି ହେଇଥିଲା, ସବୁ ଜିନିଷ ଯାକ ମନେ ରଖିବ। ଏଇଟା ଇୟର୍ ଦେଇଛି, ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଏଇଟା ହେବ କରେକ୍ଟ ଆନ୍ସର୍, ବୁଝିଲା? ଏଇଟା ଯେ 1936ରେ ଯେଉଁ ସମର ଅଲିମ୍ପିକ୍ ହେଇଥିଲା, ସେଇଠି ବର୍ଲିନରେ ହେଇଥିଲା ସମର ଅଲିମ୍ପିକ୍ଟା, ସେଇଠି ସେ ପାର୍ଟିସିପେଟ୍ କରିଥିଲେ ଆଉ ନିଜର ଏକ୍ସପିରିଏନ୍ସକୁ ସେ ସେୟାର କରୁଛନ୍ତି, ହେଲା। ତ ସାତଟା ସରିଗଲାଣି। ଆଉ କେଉଁଠି ହେଇଥିଲା? ଜର୍ମାନୀରେ ହେଇଥିଲା। ତାପରେ ଦେଖିଦିଅ କ'ଣ କହିଲା। ସେ କହିଲା, ଟିକେ ଧ୍ୟାନ ଦେଇକି ଶୁଣିବ, ହେଲା। Jesse Owens felt that Adolf Hitler did not trust him in his abilities but trusted him in his dash. ମାନେ ଜେସି ୱେନ୍ସଟା ମାନେ felt that Adolf Hitler did not trust him.
In his ability. ମାନେ ସେ ନାଇଁ କି କ'ଣ ଜେସି ଓୱେନ୍ସ ଭାବୁଥିଲେ ଯେ ଆଡଲଫ ହିଟଲର ମୋର ଏବିଲିଟି ଉପରେ ଟ୍ରଷ୍ଟ କରୁନାହାନ୍ତି, but trusted him in his dash. କିନ୍ତୁ ସେ କେଉଁ କାହାକୁ ଟ୍ରଷ୍ଟେଡ଼ କରୁଛନ୍ତି? ତାର ନିଜର ସକ୍ଷମ, ନିଜ ଆବିଲିଟିକୁ ସେ ଟ୍ରଷ୍ଟେଡ଼ କରୁନାହାନ୍ତି, କିନ୍ତୁ କ'ଣ ଟ୍ରଷ୍ଟେଡ଼ କରୁଛନ୍ତି? ଲଭ୍ ଫର୍ the game ହେବ କରେକ୍ଟ ଆନ୍ସର୍। କ'ଣ? ଲଭ୍ ଫର୍ ଗେମ୍କୁ ସେ ଟ୍ରଷ୍ଟ କରୁଛନ୍ତି। ଯେ ଆଡଲଫ ହିଟଲର ଭାବୁଛନ୍ତି ଯେ ଜେସି ଓୱେନ୍ସ ନାଇକି ଗେମ୍କୁ ବେଶୀ ଭଲ ପାଆନ୍ତି, କିନ୍ତୁ ଜାଣିନାହାନ୍ତି, ସେ ବିଶ୍ୱାସ କରୁନାହାନ୍ତି ଯେ ତା ଉପରେ ଭୟଙ୍କର ମାନେ ସେ ପ୍ରିପେୟାର କରିକି ଆସିଛନ୍ତି। ତାଙ୍କର ଏବିଲିଟି ଉପରେ ସେ ବିଶ୍ୱାସ କରୁନାହାନ୍ତି। ବୁଝିଲା? କାହା ଉପରେ ବିଶ୍ୱାସ କରୁଛନ୍ତି? ଲଭ୍ ଉପରେ, ଯେ ସେ ଗେମ୍କୁ ବେଶୀ ଭଲ ପାଆନ୍ତି କହିକି। ଏଇଟା ତୁମର ଅପସନ୍ ବି ଅଛି ଡି ହେଲା। ତ ତାପରେ ଆମେ କ'ଣ କରିବା ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ବେଶୀ ଏକ୍ସପ୍ଲେନ୍ କଲେ ସମୟ ବେଶୀ ଲେନ୍ଦି ହେଇଯିବ। The Olympic Games refer to in the text section were held in the Summer Olympic in which year? ଆଉ ଥରେ ରିପିଟ୍ ପଚାରିଲା, କେଉଁ ବର୍ଷରେ ହେଇଥିଲା? Which year, କେଉଁ ବର୍ଷ ହେଇଥିଲା? ସମସ୍ତେ ଜାଣିଛ କେବେ ହେଇଥିଲା। 1936 ମସିହାରେ ହେଇଥିଲା। ଏଇଟା ଇଜି କ୍ୱେଶ୍ଚନ୍। ତାର 10 ନମ୍ବର କ'ଣ କହିଲା ଦେଖ। What did the Adolf Hitler childishly insist that his performer were members of dash? ମାନେ ସେ ପିଲାଳିଆ ମନୋଭାବରେ ସେ କ'ଣ କହିଥିଲେ? ତାଙ୍କର ପରଫର୍ମର କିଏ ବୋଲି କହିଥିଲେ? କେମିତି ଲୋକ କହିଥିଲେ? ଏ ଗ୍ରେଟ୍ ନେସନ୍ କହିଥିଲେ? ନାଇଁ, ଏ ମାଷ୍ଟର ଅଫ୍ ରେସ୍ କହିଥିଲେ। କ'ଣ କହିଥିଲେ? ଏ ମାଷ୍ଟର ଅଫ୍ ରେସ୍ ବୋଲି କହିଥିଲେ। ହେଲା, କ'ଣ କହିଥିଲେ? ମାଷ୍ଟର ଅଫ୍ ରେସ୍ ବୋଲି କହିଥିଲେ ଯେ ଆମର ଲୋକମାନେ ହିଁ ସବୁଠାରୁ ଶ୍ରେଷ୍ଠ। ତାପରେ କ'ଣ ଦେଖ, Owens stated that nationalistic feelings were at an all time high Germany due to what? ମାନେ ଜର୍ମାନୀରେ ନାଇକି ନ୍ୟାସନାଲିଷ୍ଟିକ୍ ଫିଲିଂଟା ସବୁବେଳେ ହାଇ ଥିଲା, ସବୁବେଳେ ହାଇ ଥିଲା। ଜର୍ମାନୀରେ କ'ଣ ନ୍ୟାସନାଲିଷ୍ଟିକ୍ ଫିଲିଂଟା ହାଇ ଥିଲା ଅଲ୍ ଟାଇମ୍ ମାନେ ସବୁ ସମୟରେ। କ'ଣ ପାଇଁ? ହ୍ୱାଟ୍ ମାନେ କ'ଣ ପାଇଁ? ଏଇଟା ହେଲେ ଡ୍ୟୁ ଟୁ what, କ'ଣ ଯୋଗୁଁ ଯେ ସେଠି ସବୁବେଳେ ହାଇ ଥିଲା। ହେଲା, ଅପସନ୍ ଯାକ ଦେଇଛି ଦେଖ। The pressure from the Olympic Committee, Adolf Hitler's insistence on a master race, ଏଇଟା ହେବ ନା ଆହୁରି ବି ଅପସନ୍ ଯାକ ଦେଇଛି? ଆହୁରି ଅପସନ୍ କ'ଣ କ'ଣ ଦେଇଛି ଯେ ୱେନ୍ସ ୱାର୍ଲଡ ରେକର୍ଡ଼ ଦେଇଛି, ଦ ହାଇ ଲେବୁଲ୍ କମ୍ପିଟିସନ୍। କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେବ ଲାଷ୍ଟ ଦେଇଥିବ ଦେଖିବ। ହେଲା, ଏ କାନି ଯେଉଁଟା ଦେଇଛି ସେଇଟା ହେବ କରେକ୍ଟ ଆନ୍ସର୍। ଏ କାନି ଯେଉଁଟା ଯେ ଆଡଲଫଙ୍କର ଯେଉଁଟା ଥିଲା ମାଷ୍ଟର ରେସ୍, ତେଣୁକରି ନାକି ସବୁବେଳେ କ'ଣ ଥିଲା? ନ୍ୟାସନାଲିଷ୍ଟିକ୍ ଫିଲିଂ ସବୁବେଳେ ହାଇ ଥିଲା। କାହିଁକିନା ସେ କହୁଥିଲେ ଯେ ମୋର ହିଁ ଲୋକମାନେ ସବୁଠାରୁ ଶ୍ରେଷ୍ଠ, ବାକି ଯାକ ସବୁ ଗେବଡ଼ା ଯାକ। ବୁଝିଲା? ତେଣୁକରି ନାଇକି ସେଇଠି ସବୁବେଳେ ନ୍ୟାସନାଲିଷ୍ଟିକ୍ ଫିଲିଂଟା ହାଇ ଥିଲା। ହେଲା, ଆରାମସେ କରିପାରିବ। ତାପରେ କ'ଣ କହିଲା ଦେଖ ଏଠି। ସେ କହିଲା, how long had Owens trained and discipline himself for the Olympics? ହେଲା, ସେ କେତେ ବର୍ଷ ସେ ନିଜକୁ ଟ୍ରେନ୍ କରିଥିଲେ, ଡିସିପ୍ଲିନ୍ର ସହିତ ସେ ଟ୍ରେନ୍ କରିଥିଲେ। ସମସ୍ତେ ଜାଣିଛ, ଟ୍ରେଣ୍ଡ ମାନେ ନିଜକୁ ନିଜେ କ'ଣ ତାଲିମ କରିବା ଡିସିପ୍ଲିନ୍ର ସହିତ। କେତେ ବର୍ଷ ସମସ୍ତେ ଜାଣିଛ କେତେ? ଫର୍ 6 ଇୟର୍, 6 ବର୍ଷ ଧରିକି ସେ ନିଜକୁ ଏମିତି ପ୍ରିପେୟାର କରିଥିଲେ ଯେ ମୋ ସାମ୍ନାରେ ଯିଏ ଆସିଲେ ବି ମୁଁ ତାକୁ ହରେଇ ଦେବି। ହେଲା, ତାପରେ 13 ନମ୍ବର ଦେଖିଦିଅ। What did Owens expect to win when he was coming over the boat? ମାନେ ଯେତେବେଳେ ସେ ବୋଟ୍କୁ ଆସିଲେ, ବୋଟ୍ ମାନେ ଡଙ୍ଗା, ଯେତେବେଳେ ସେ ଡଙ୍ଗାକୁ ଆସିଲେ ସେ କ'ଣ ଏକ୍ସପେକ୍ଟ କରୁଥିଲେ? ମାନେ ମୁଁ କ'ଣ ଭାବୁଥିଲେ, କ'ଣ ଇଚ୍ଛା କରୁଥିଲେ? ସେ ଭାବୁଥିଲେ ମୁଁ କ'ଣ କରିବି, one or two gold medal ନେଇକି ଯିବି। ମୁଁ କ'ଣ କରିବି? ୱାନ୍ ଆଉ ଟୁଟା ଗୋଲ୍ଡ ମେଡ଼ାଲ ନେଇକି ଯିବି। ଏଇଟା ତାଙ୍କ ମନରେ କ'ଣ ଥିଲା? ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା। ତାପରେ 14 ନମ୍ବର କ'ଣ କଲେ ଦେଖ। What was the world record Owens had set a year before as a university student? ମାନେ ସେ ୟୁନିଭର୍ସିଟି ଭାବରେ, ଷ୍ଟୁଡେଣ୍ଟ ଭାବରେ ସେ କେତେ ୱାର୍ଲଡ ରେକର୍ଡ଼ ମାନେ ବନେଇଥିଲେ, ମାନେ କେତେ ଫିଟ୍ ବନେଇଥିଲେ? ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ ଯେ 26 feet 8 1/4 inches। ସେ ଏତିକି ସେ ରେକର୍ଡ଼ କରିଥିଲେ, ମାନେ ଏତିକି ଲମ୍ବା ଜମ୍ପ ସେ ମାରିଥିଲେ। କିଏ? ଜେସି ଓୱେନ୍ସ। ତାପରେ କ'ଣ କଲା ଦେଖ। In which event was everyone ମାନେ expecting Owens to win easily? ମାନେ ସମସ୍ତେ, ଏଭ୍ରି ୱାନ୍ ଏକ୍ସପେକ୍ଟିଂ ମାନେ କ'ଣ? ମାନେ ସମସ୍ତେ ଆଶା କରୁଥିଲେ ଯେ ଓୱେନ୍ସ ଜିତିବ। କେଉଁଠି ଜିତିବ? ଇନ୍ which, ମାନେ କେଉଁଠାରେ ଜିତିବ କହିକି ସମସ୍ତେ ଭାବୁଥିଲେ। ଏଠି ତ 100 ମିଟର ଦେଇଛି, 400 ରିଲେ ରେସ୍ ଦେଇଛି, ଆଉ ଏ କାନି ବି ଦେଇଛି। ହେଲା, ଏ କାନି କ'ଣ ଦେଇଛି? ଏ କାନି ଲଙ୍ଗ ଜମ୍ପ ଦେଇଛି ଆଉ 200 ମିଟର ଦେଇଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଲଙ୍ଗ ଜମ୍ପ। ସମସ୍ତେ ଭାବୁଥିଲେ ଇଏ ଲଙ୍ଗ ଜମ୍ପରେ ନିଶ୍ଚିତ ଭାବରେ ଭଲ ଆଣିବ, ମାନେ ଗୋଲ୍ଡ ମେଡ଼ାଲ ଆଣିବ। କ'ଣ ପାଇଁ? କାହିଁକି ନା ସେ ପୁରା ୱାର୍ଲଡ ରେକର୍ଡ଼ ବନେଇଥିଲେ ରେ, ତେଣୁକରି ଭାବୁଥିଲେ ଯେ ଇଏ ସେଇଠି ନିଶ୍ଚୟ ଆଣିବ। ହେଲା, ତାପରେ କ'ଣ କଲେ ଦେଖ। What surprise Owens during the time for the long jump trials? ମାନେ ଲଙ୍ଗ ଜମ୍ପ ଯେତେବେଳେ ସେମାନେ ଟ୍ରାଏଲ୍ କରୁଛନ୍ତି, ସେଇ ସମୟରେ ତାଙ୍କୁ କ'ଣ ମାନେ ଆଶ୍ଚର୍ଯ୍ୟ କଲା? ସରି, ତମେ ନିଜେ କୁହ, କ'ଣ ତାଙ୍କୁ ଆଶ୍ଚର୍ଯ୍ୟ କଲା? ଯେ ନାଇଁ ଓ ମାନେ a tall boy hitting the pit at almost 26 feet on his practice leap. ମାନେ ପ୍ରାକ୍ଟିସ୍ ସମୟରେ ସେ କେତେ ମାରୁଛନ୍ତି? ପୁରା 26 ଫିଟ୍ ସେ ମାରୁଛନ୍ତି। ଏଇଟା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ବାଓ, କି ଲୋକ, ମାନେ ଏତେ ମାନେ ଇଏ କରୁଛନ୍ତି କହିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ହେଲା, ତାକୁ ଦେଖିକି ସେ ଡରି ବି ଗଲେ, ମାନେ ବୋଧେ ଆକୁ ମାନେ ସେ ଲୁଚେଇକି ରଖିଛନ୍ତି। କିଏ ଲୁଚେଇକି ରଖିଛନ୍ତି? ଜର୍ମାନୀର ଶାସକ ଆଡଲଫ ହିଟଲର ଲୁଚେଇକି ରଖିଛନ୍ତି, ଏମିତି ସେ ଭାବୁଛି। ହେଲା, ତାର 17 କ'ଣ କଲା? What was the name of German tall boy in the practice leap? Sorry, ହିଚକି ଆସିଯାଉଛି ରେ। କେତେ କିଏ, ତାର ନାଁ କ'ଣ ଥିଲା? ତାର ନାଁ ଥିଲା କ'ଣ? ଲଜଲଙ୍ଗ। କ'ଣ ଥିଲା? ଲଜଲଙ୍ଗ ଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? ଲଜଲଙ୍ଗ ହେବ। ତାପରେ 18 ନମ୍ବର ଦେଖିଦିଅ। 18 ନମ୍ବରରେ କ'ଣ କହିଲା? What was Owens told that Hitler had kept Luz Long under wraps for dash? ମାନେ What was Owens told? ମାନେ ଓୱେନ୍ସ କ'ଣ କହିଲେ? ହିଟଲରଙ୍କର ସେଇ ଯେଉଁ ଲୁଚେଇକି ରଖିଛନ୍ତି, କାହାକୁ ଲୁଚେଇକି ରଖିଛନ୍ତି? ଲଜଲଙ୍ଗକୁ ଲୁଚେଇକି ରଖିଛନ୍ତି। ଅଣ୍ଡର ରାପ୍ସ ମାନେ ଲୁଚେଇକି ରଖିଛନ୍ତି ଭାବିକି ସେ ଭାବୁଛନ୍ତି। ହେଲେ ଆକ୍ଚୁଆଲି ଭାବୁଛନ୍ତି ଯେ ଓୱେନ୍ସ ଭାବୁଛନ୍ତି ଯେ ହିଟଲର ଲଜଲଙ୍ଗକୁ ଲୁଚେଇକି ରଖିଛନ୍ତି। ହେଲେ କ'ଣ ପାଇଁ ଲୁଚେଇକି ରଖିଛନ୍ତି? କ'ଣ ପାଇଁ ଲୁଚେଇକି ରଖିଛନ୍ତି? କ'ଣ ପାଇଁ? ସେଇଟା ହେବ ଏଇଟା କ'ଣ? ଲଙ୍ଗ ଜମ୍ପ ପାଇଁ ହେବ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଲଙ୍ଗ ଜମ୍ପ ହେବ। ତ ସି ହେବ କରେକ୍ଟ ଆନ୍ସର୍। ଆରେ ଲଙ୍ଗ ଜମ୍ପ ପାଇଁ ତାକୁ ତା ସହିତ ବିଟ୍ କରିବା ପାଇଁ ରଖିଥିଲେ। ହେଲା, ତାପରେ 19 ନମ୍ବର ଦେଖିଦିଅ। 19 ନମ୍ବରରେ କ'ଣ କହିଲା? ସେ କହିଲା, Owens thought if Luz Long won, Owens ଭାବିଲେ ଯଦି ଲଜ୍ ଲଙ୍ଗ ଜିତିଲା, it would add new support to what theory? ମାନେ ଯଦି ସେ ଲଜ୍ ଲଙ୍ଗ ଜିତିଲା, ତାହେଲେ କେଉଁ ଥିଓରିରେ ସପୋର୍ଟ ମିଳିବ? କେଉଁ ଥିଓରିରେ? The master race theory, the German superiority theory ହେବ ନା ଆଉ ଏକାନି ବି ଦେଇଛି। ହେଲା, ଏକାନି କ'ଣ ଦେଇଛି? ହିଟଲର୍ସ ଆରିଆନ୍ ସୁପରିୟରିଟି ଥିଓରି ହେବ ନା ନାଜିସ୍ ୟୁଥ୍ ମୁଭମେଣ୍ଟ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଆମର ହିଟଲର। ହେଲା, ହିଟଲରଙ୍କର ଯେଉଁ ଥିଓରି ଥିଲା ଆରିଆନ୍ ସୁପରିୟରିଟି ଥିଓରି, ସେଇଟା ସବୁ ମାନେ ସେଇଟାକୁ ସେ ସପୋର୍ଟ ମିଳିବ ବୋଲି କହୁଛନ୍ତି। ହେଲା, ତାପରେ ଆରାମସେ ଧୀରେ ଧୀରେ ନିଜେ କରିବ, ନିଜେ ଟ୍ରାଏ କରିବ। ତାପରେ ଦେଖିଦିଅ, Owens determined to go out and really show Der Fuhrer who was superior and who was not. Who is Der Fuhrer? ଏଠି ପଚାରିଲା, who is Der Fuhrer? Dear ଫୁରର ମାନେ କ'ଣ? କ'ଣ କିଏ ସେ? ଡିଅର୍ ଫୁରର ମାନେ କ'ଣ? ସେ ହେଉଛନ୍ତି ଆଡଲଫ ହିଟଲର। ମାନେ ଆଡଲଫ ହିଟଲରକୁ ଡିଅର୍ ଫୁରର ବୋଲି କୁହାଯାଇଛି। ହେଲା, ମନେ ରଖିବ ଏଇଟା। ତାପରେ କ'ଣ କଲା ଦେଖ, What did Owens do to his frustration, which any coach will tell you is the worst enemy of an athlete? ମାନେ what did Owens do due to his frustration? ସେ ତାର ଫ୍ରଷ୍ଟ୍ରେସନ୍ ଯୋଗୁଁ ସେ କ'ଣ କଲା? କ'ଣ କଲା? କ'ଣ କଲା? କ'ଣ କଲା ସେ? ଦେଖିବ, ଏତେ ଅପସନ୍ ଯାକ ଦେଇଛି। ହି ଫେଲ୍ଡ ନହେଲେ fooled on his first two attempts at long jump. ସେ ନାଇଁକି ତିନି ଥର, ମାନେ ସରି, ଦୁଇ ଥର ସେ କ'ଣ କଲେ? ଫେଲ୍ ହେଇଗଲେ। ବୁଝିଲା? କ'ଣ ହେଇଗଲେ? ଫେଲ୍ ହେଇଗଲେ। କ'ଣ ପାଇଁ? ତାର ଫ୍ରଷ୍ଟ୍ରେସନ୍ ଥିଲା। ସେ ଭାବୁଥିଲେ ଆଉ ୟାକୁ ମୋ ଯୋଗୁଁ ମୋତେ ହରାଇବା ପାଇଁ ବୋଲି ୟାକୁ ରଖାଇଛି ଆଉ ମୋ ବିରୁଦ୍ଧରେ ୟାକୁ ରଖାଇଛି କହିକି ସେ ନାଇଁକି ନିଜକୁ ଟେନସନ୍ ହେଇକି ଆଉ ସେ ଦୁଇ ଥର ଆଟେମ୍ପଟକୁ ସେ ଡିସ୍କ୍ୱାଲିଫାଇ ହେଲେ। ସମସ୍ତେ ଜାଣିଛ। ହେଲା, ତାପରେ କ'ଣ କଲେ ଦେଖ, How far did Owens walk from the pit after his second fall? ଆଉ ଯେତେବେଳେ ସେକେଣ୍ଡ ଫଲ୍ ହେଲା, ମାନେ ଯେତେବେଳେ ସେକେଣ୍ଡ ସେ ଫେଲ୍ ହେଇଗଲେ, ତାପରେ ସେ କେତେ ବାଟ ଗଲେ, କେତେ ଇଏ ଦୂର ଗଲେ କହିକି ପ୍ରଶ୍ନ ପଚାରିଛି। କେତେ? ଫ୍ୟୁ ଇଞ୍ଚେସ୍, ଫ୍ୟୁ ଫୁଟ୍ ଆଉ ସରି, ଫୁଲ୍ ଅଫ୍ ଫୁଟ୍। ତାପରେ କହିଲା କ'ଣ? 300 ମାଇଲ୍ସ। କେତେ ଯାଇଥିଲେ? ଆରେ ସେ ଯେତେବେଳେ ହାରିଲେ ବା ଡିସ୍କ୍ୱାଲିଫାଏ ହେଲେ, ସେ ନାଇକି ଫ୍ୟୁ ୟାର୍ଡ଼ସ୍, କିଛି ବାଟ ଯାଇଥିଲେ। ହେଲା, ବେଶୀ ଦୂର ଯାଇନଥିଲେ, ଟିକେ ଟିକେ ଯାଇଥିଲେ। ତାପରେ କ'ଣ କଲେ ଦେଖ, ସେ କହିଲା, What did Owens kicked at after his second fall? Second fall ପରେ ସେ କ'ଣ କଲେ? କାହାକୁ ମାରିଲେ? କାହାକୁ ମାରିଲେ? ଦ ବର୍ଡ, ବର୍ଡ଼କୁ ମାରିଲେ କି? ତୁମେ ନିଜେ ଭାବ, ବର୍ଡ଼କୁ ମାରିଲେ କି? ଦ ପିଟ୍, ପିଟ୍କୁ ମାରିଲେ କି? ପିଟ୍କୁ ମାରିଲେ କି? ପିଟ୍କୁ ମାରିଲେ କି? ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ ମାରିଲେ କି? ଦ ଟେପ୍ ମେଜର, ଟେପ୍ ମେଜରକୁ ମାରିଲେ କି? ନାଇଁ। ସେ କାହାକୁ ମାରିଲେ? ସେ ଟାପ୍ ମାନେ ସରି, ଗ୍ରାଉଣ୍ଡକୁ ମାରିଦେଲେ। ବୁଝିଲା? ଲାଥ ମାରିଲେ ରେ ସେ, ମୁଁ କାହିଁକି ପାରିଲିନି, ଏଇଟା ପାଇଁ କ'ଣ ମୁଁ 300 ମାଇଲ ଧାଇଁକି ଆସିଛି କହିକି ସେ ନିଜକୁ କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି। ହେଲା, The Germany long jumper offered Owens palm. ମାନେ ଜର୍ମାନୀ ମାନେ ଜଣେ ତ ଥିଲେ ଜମ୍ପରଟା, ଲଙ୍ଗ ଜମ୍ପର ଥିଲେ। ସେ କ'ଣ ଅଫର୍ କଲେ? ସମସ୍ତେ ଜାଣିଛ ଏଟା। କ'ଣ ଅଫର୍ କଲେ? ହ୍ୟାଣ୍ଡସେକ୍ ଅଫର୍ କଲେ ଯେ ମୋତେ ହାତ ଟିକେ ଦେ, ହାତ ମିଳା। ହେଲା, something must be eating you କହିକି ତାପରେ କହିଛନ୍ତି। ହେଲା, ତାପରେ 25 ଦେଖ, When Luz Long shook Owens' hand, what was Owens trying to hide? ଯେତେବେଳେ ଲଜଲଙ୍ଗ ତାଙ୍କୁ ହାତ ମିଳେଇଲେ, ସେଇ ସମୟରେ ୱେନ୍ସ କ'ଣ ଟ୍ରାଏ କରିଥିଲେ ଲୁଚେଇବା ପାଇଁ? ହାଇଡ୍ ମାନେ ଲୁଚେଇବା। କ'ଣ ଲୁଚେଇବା ପାଇଁ ଟ୍ରାଏ କରିଥିଲେ? ନର୍ଭସନେସ୍। କ'ଣ? ନର୍ଭସନେସ୍ ହେବ କରେକ୍ଟ ଆନ୍ସର୍ଟା। ହେଲା, ତ ନର୍ଭସନେସ୍, ସେ ନିଜର ଇଏ ନର୍ଭସନେସ୍କୁ ଲୁଚେଇବା ପାଇଁ ଚାହୁଁଥିଲେ। କିଏ? ଜେସି ୱେନ୍ସ। କାହାଠାରୁ? ଆମର ଲଜଲଙ୍ଗ ଠାରୁ। ବୁଝିଲା? ତାପରେ in which language did Luz Long speak to Jesse Owens? କେଉଁ ଲାଙ୍ଗୁଏଜ୍ ମାନେ ତାଙ୍କୁ କଥା କହିଲେ? କିଏ? ଲଜଲଙ୍ଗ କହିଲେ। କେମିତି? ଇଂଲିଶ ଟ୍ୱିଷ୍ଟରେ। ବୁଝିଲା? ସରି, ଜର୍ମାନୀ ଟ୍ୱିଷ୍ଟରେ ସେ ଇଂଲିଶ କହିଲେ। କ'ଣ କହିଲେ? ଇଂଲିଶ କହିଲେ। ଖତରନାକ ଇଂଲିଶ କହିଲେ ଜର୍ମାନୀ ଟ୍ୱିଷ୍ଟରେ, ଆଉ ବହୁତ ଭଲ ଥିଲା ସେ ଲାଙ୍ଗୁଏଜ୍ ବୋଲି କହୁଛନ୍ତି। ତାପରେ what did Luz Long tell Owens must be eating him? What did Luz Long tell Owens must be eating? ମାନେ କ'ଣ ତୋତେ କିଛି ଗୋଟେ ଖାଉଛି, ଏମିତି ଟାଇପ୍ କ'ଣ ଖାଉଛି ବୋଲି ତାକୁ କହିଲେ। ହେଲା, ଦ କମ୍ପିଟିସନ୍, କମ୍ପିଟିସନ୍ ଖାଉଛି ବୋଲି କହିଥିଲେ କି? ହେଲା, ତାପରେ କ'ଣ? ଦ ହିଟ୍, ହିଟ୍ ଖାଉଛି ବୋଲି କହିଥିଲେ କି? ନା ସମଥିଙ୍ଗ କହିଥିଲେ ନା ଦ ବେଡ୍ ଟ୍ରାକ୍ କହିଥିଲେ? କ'ଣ? ଆରେ ଭାଇ, ସେ ପୁରା କହିଥିଲେ something must be eating you ବୋଲି କହିଥିଲେ। କ'ଣ କହିଥିଲେ? Something must be eating you ବୋଲି କହିଥିଲେ। ଆଉ ତୁମେ ଚାହିଁଲେ ଏଇଟା ଆନ୍ସର୍ ବି ଦେଖିପାରିବ। ହେଲା, ସି ହେବ କରେକ୍ଟ ଆନ୍ସର୍। ତାପରେ କ'ଣ କହିଲା ଦେଖ, ଏଇଠି କହିଲା, Why did Luz Long say Owens should be able to qualify with your eyes closed? ମାନେ ସେ କ'ଣ ପାଇଁ କହିଲେ? କ'ଣ ପାଇଁ କହିଲେ ଯେ ଲଜଲଙ୍ଗଟା କାହାକୁ କହିଲେ? ଜେସି ୱେନ୍ସକୁ କହିଲେ, ତୁମେ ଆଖି ମୁଜିକି ତୁମେ ଜିତିପାରିବ, ତୁମେ କାହିଁକି ଏତେ ଟେନସନ୍ ହେଉଛ ବୋଲି କ'ଣ ପାଇଁ କହିଲେ? କ'ଣ ପାଇଁ କହିଲେ? ୟାର କରେକ୍ଟ ଆନ୍ସର୍ ଦେଖିଦିଅ। କରେକ୍ଟ ଆନ୍ସର୍ ଆମର ଲିଭେଇ ଦେବା, ଲିଭେଇ ଦେଲେ ଜାଣିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ସି ହେବ, because he had master a bit of America's luck. ମାନେ ସେ ଗୋଟେ ମାଷ୍ଟର, ମାନେ ସେ ଆକ୍ଚୁଆଲି ବହୁତ ମାନେ ଇଏ ଲୋକ, ଯାହାକି ମାନେ ୱାର୍ଲଡ଼ ରେକର୍ଡ଼ ମାରିଛନ୍ତି ଆଉ ବହୁତ ଜିନିଷ କରିଛନ୍ତି। ତ ସେ ଜିତିବାଟା ମାନେ ବହୁତ ଚାନ୍ସ ଅଛି।
ଏଇଟା କହୁଛନ୍ତି କିଏ? ଲୁଜଲଙ୍ଗ କହୁଛନ୍ତି, ହେଲା। ତାପରେ 29 ନମ୍ବର ଦେଖିଦିଅ। Luz Long was schooled in Nazi's youth movement, but he confessed to Owens that he did not believe in a dash. ମାନେ ଲୁଜ୍ ଲଙ୍ଗଟା କେଉଁଠି ପଢ଼ିଛନ୍ତି? ନାଜିସ୍ ୟୁଥ୍ ମୁଭମେଣ୍ଟରେ ପଢ଼ିଛନ୍ତି, କିନ୍ତୁ ମାନେ ସେ ଗୋଟେ ଜିନିଷକୁ ବିଲିଭ୍ କରୁନାହାନ୍ତି। କେଉଁ ଜିନିଷକୁ ବିଲିଭ୍ କରୁନାହାନ୍ତି? କେଉଁ ଜିନିଷକୁ ବିଲିଭ୍ କରୁନାହାନ୍ତି? ଆରେ, ନାଜିସ୍ ୟୁଥ୍ ମୁଭମେଣ୍ଟରେ ସେ ପଢ଼ିଛନ୍ତି, ତାଙ୍କ ଜାଗାରେ ଥିଲେ, କିନ୍ତୁ ସେ କ'ଣ ବିଶ୍ୱାସ କରୁନଥିଲେ? ମନେ ରଖ, କ'ଣ ବିଶ୍ୱାସ କରୁନଥିଲେ ସେ? Aryan supremacy business in any more than Owens did. ମାନେ ଏଇ ଜାଗାରେ ସେ ବିଶ୍ୱାସ, ଆରିଆନ୍ ସୁପ୍ରିମେସି ଥିଓରିକୁ ସେ ବିଶ୍ୱାସ କରୁନଥିଲେ, ହେଲା। ଏଟାକୁ ସେ ବିଶ୍ୱାସ କରୁନଥିଲେ, ଭାଡ଼ମେଗା କହୁଥିଲେ, ବୁଝିଲା? କ'ଣ କହୁଥିଲେ? ଭାଡ଼ମେଗା। ସେ ତାକୁ ବିଶ୍ୱାସ କରୁନଥିଲେ। Which of the following describe Luz Long's physical appearance according to the text? ମାନେ ତାଙ୍କର ଫିଜିକାଲ ବିଷୟରେ କ'ଣ କୁହାହେଇଛି, ସେ କେମିତି ଲୋକ ଥିଲେ? ଆକ୍ଚୁଆଲି ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଭିଡ଼ିଓ ଟିକେ ଲମ୍ବା ହେବ, ହେଲା। ସ୍ପିଡ଼ ବଢ଼ିକି ଦେଖିବ। ତ ସେ କ'ଣ ତାଙ୍କର ଫିଜିକାଲ ବିଷୟରେ କ'ଣ କହିଥିଲେ? ସର୍ଟ ମସ୍କୁଲାର ବ୍ରାଉନ୍ ଆଇଜ୍ ଏଇଟା କହିଥିଲେ। ତାର lean muscular frame, clear blue eyes, fair hair and strikingly handsome and chiseled face. କ'ଣ କହିଥିଲେ? ଆଉ ନେକ୍ସଟ କ'ଣ ଅଛି ଦେଖିଦିଅ। ଟଲ୍ ଥିଲେ, ହେଭି କ୍ଲିୟର ଥିଲେ, ତାପରେ କ୍ଲିୟର ଗ୍ରୀନ୍ ଆଇସ୍ ଥିଲେ, ତାପରେ ବ୍ଲଣ୍ଡ ହେୟାର ଥିଲା, ଲିନ୍ ଟଲ୍ ଡାର୍କ ହେୟାର ଥିଲା ଆଣ୍ଡ ଚିସେଲ୍ଡ ଫେସ୍ ଥିଲା। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଏଇଟା, ବି ହେବ କରେକ୍ଟ ଆନ୍ସର୍। ଏ କାନି ହେଲା, ଏ କାନିର ବି ହେବ କରେକ୍ଟ ଆନ୍ସର୍। ତୁମେ ଚାହିଁଲେ ଏଇଟା ଲେଖିପାରିବ, ହେଲା। ଏଇ ଜିନିଷଟା ହେବ। ସେ କେମିତି ଥିଲେ? ଲିନ୍ ମସ୍କୁଲାର ଫ୍ରେମ୍ ଥିଲେ, ତାପରେ କ୍ଲିୟର ବ୍ଲୁ ଆଇସ୍ ଥିଲେ, ଫେୟାର ହେୟାର ଥିଲା, ଷ୍ଟ୍ରାଇକିଂଲି କ'ଣ ଥିଲେ? ହ୍ୟାଣ୍ଡସମ୍ ଥିଲେ ଆଉ ଚିସେଲ୍ଡ ଫେସ୍ ଥିଲା, ହେଲା। ଏଇଟା ହେବ ତାଙ୍କର କରେକ୍ଟ ଆନ୍ସର୍ଟା, ମନେ ରଖିବ। ତାପରେ ଦେଖିଦିଅ କ'ଣ କହିଲା। Luz Long was an inch taller than whom? Luz Long କାହା ଅପେକ୍ଷା ଗୋଟେ ଇଞ୍ଚ ଅଧିକ ଥିଲେ? ସମସ୍ତେ ଜାଣିଛ ଏଇଟା। କରେକ୍ଟ ଆନ୍ସର୍ କ'ଣ ହେବ? ଜେସି ୱେନ୍ସ ଅପେକ୍ଷା। କ'ଣ ହେବ? ଜେସି ୱେନ୍ସ ଅପେକ୍ଷା ହେବ। ତ ସି ହେବ କରେକ୍ଟ ଆନ୍ସର୍। ତାଠାରୁ ଟିକେ ସେ ଅଧିକ ଥିଲେ। ଆଉ ତାପରେ କ'ଣ ହେଲା ଦେଖ। What did Luz Long point to finally seeing that Owens had calmed down somewhat? ମାନେ what did Luz Long point, ସେ କ'ଣ ପଏଣ୍ଟ ଆଉଟ୍ କଲେ finally seeing that Owens had calmed down somewhat? ମାନେ ଏଇ ଯେଉଁ ଆମର ଓୱେନ୍ସ ଅଛନ୍ତି, ସେ କେମିତି କ'ଣ ପାଇଁ ହାରୁଛନ୍ତି, କ'ଣ ପାଇଁ ଡିସ୍କ୍ୱାଲିଫାଏ ଅଛନ୍ତି, ସେ କ'ଣ ପଏଣ୍ଟ ଆଉଟ୍ କଲେ? କ'ଣ ପଏଣ୍ଟ ଆଉଟ୍ କଲେ? ଆରେ, ସେ ପୁରା ଟେକ୍ ଅଫ୍ ବୋର୍ଡ଼ ଦେଖିଲେ। କରେକ୍ଟ ଆନ୍ସର୍ କ'ଣ ହେବ? ଟେକ୍ ଅଫ୍ ବୋର୍ଡ଼ ହେବ। ଟେକ୍ ଅଫ୍ ବୋର୍ଡ଼ ଦେଖିଲେ ଯେ ଇଏ ମଣିଷ କ'ଣ କରୁଛନ୍ତି, ଗୋଟେ ପାଦ ପୂର୍ବରୁ ସେ ଡେଇଁ ପଡ଼ୁଛନ୍ତି, ଯାହାଫଳରେ ନାଇଁ କି ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଉଛି, ହେଲା। ତେଣୁକରି ସେ ସେଇଟା ଟେକ୍ ଅଫ୍ ବୋର୍ଡ଼କୁ ଦେଖିଥିଲେ। କିଏ ଦେଖିଥିଲେ? ଲୁଜ୍ ଲଙ୍ଗ ଦେଖିଥିଲେ ଟେକ୍ ଅଫ୍ ବୋର୍ଡ଼କୁ, ହେଲା। ତ ମନେ ରଖିବ। ତାପରେ କ'ଣ କଲେ ଦେଖ। What advice did the Luz Long give him, sorry, give Luz Long, sorry, Jesse Owens about the take off board? ମାନେ ଏଇ ଯେଉଁ ଆମର ଆଡ଼ଭାଇସ୍ ଦେଲେ, କିଏ ଦେଲେ? ଲୁଜ୍ ଲଙ୍ଗ ଦେଲେ। କାହାକୁ ଦେଲେ? ଓୱେନ୍ସକୁ ଦେଲେ। କେଉଁ ଆଡ଼ଭାଇସ୍ ଦେଲେ? କେଉଁ ଆଡ଼ଭାଇସ୍ ଦେଲେ? କ'ଣ କହିଥିଲେ? To draw a line a few inches in a back of the board and aim at making take off board from there. ସେ କ'ଣ କହିଥିଲେ? ଫ୍ୟୁ ଇଞ୍ଚେସ୍, ହେଲା, ଏଇଟା କହିଥିଲେ। ସେ କହିଥିଲେ କିଛି ମାନେ ଇଏ କରିବ, ଟିକେ ଦୂରରେ ଇଏ କରିବ, ତାପରେ ତୁମେ ସେଠିଠୁ ଡେଇଁ ପଡ଼ିବ ବୋଲି କହିଥିଲେ, ହେଲା। ତୁମେ ଗୋଟେ ଗାରଟା ଗୋଟେ ଟାଣିବ ଯେ ଏଇ ଜାଗାରେ ମୁଁ ଡେଇଁବି କହିକି, ତ ସେଠି ଗାର ଟାଣିଲା ପରେ ସେଠିଠୁ ତୁମେ ଡେଇଁ ପଡ଼ିବ, ଏମିତି କହିକି ସେ ତାକୁ ସଜେସନ୍ କରିଥିଲେ। ଟେକ୍ ଅଫ୍ ବୋର୍ଡ଼ର ଟିକେ ଜଷ୍ଟ ପୂର୍ବରୁ ତୁମେ ଡେଇଁବ ବୋଲି ସେ କହିଥିଲେ, ହେଲା। ତାପରେ କ'ଣ ହେଲା ଦେଖିଦିଅ। ସେ କହିଲା, according to Luz Long, what really counts in the long jump event? The trials. ମାନେ କ'ଣ କାଉଣ୍ଟ ବୋଲି ସେ କହିଲା। According to Luz Long, what really counts? ପ୍ରକୃତରେ କ'ଣ ଗଣନା କରାଯାଇପାରିବ? ଏ ଟ୍ରାଏଲ୍ସ କଥା କିଛି ଜଣାପଡ଼ିବନି। କ'ଣ ମାନେ ଇଏ କରାଯାଇପାରିବ? ଟ୍ରାଏଲ୍ ଦେଲା ଅପସନ୍। ମାନେ କ'ଣ ଗଣନା କରାଯାଇପାରିବ ନାହିଁ? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ପ୍ରାକ୍ଟିସ୍ ଲିପ୍ସ ହେବ, ଟମରୋ ହେବ, ତାପରେ not making ଫୁଲ୍ ହେବ। କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେବ ଆମର କ'ଣ? ସି ହେବ। ମାନେ ଟମରୋ is not count, ମାନେ what count ନାହିଁ, ଏମିତି କ'ଣ କହିଥିଲେ, ମନେ ଅଛି ନା ନାହିଁ ସେଠି? ମାନେ ପ୍ରକୃତରେ କାଉଣ୍ଟ ହେବ କ'ଣ? କାଲିର, ଆଜିର କିଛି ନାହିଁ। ପ୍ରାକ୍ଟିସ୍ ଲିପ୍ କିଛି କାଉଣ୍ଟ ହେଇପାରିବ ନାହିଁ। କାଲିକି ପ୍ରକୃତରେ କାଉଣ୍ଟ ହେବ ଯେ ଯିଏ ଜିତୁଛି, କିଏ ହାରୁଛି, ସେଇ ଜିନିଷଟା କହିଥିଲେ, ହେଲା। ତ ନେକ୍ସଟ ଡେ କାଉଣ୍ଟ ହେବ, ତୁମେ ପ୍ରକୃତରେ ଜିତିବ ନା ହାରିବ। ଆଜିର କିଛି ନାହିଁ, ତେଣୁକରି ତୁ କିଛି ଚିନ୍ତା କରନା। ତ ଆଜି ଯାହା ହେଲା ହେଲା, ତ ନେକ୍ସଟ ଟିକେ ଭଲରେ କରିବା ପାଇଁ ଟ୍ରାଏ କରେ ବୋଲି ତାକୁ ସଜେସନ୍ କରିଥିଲେ, ହେଲା। ତାର 35 କ'ଣ ହେଲା ଦେଖ। How did Owens feel as truth of Luz Long, sorry, what Luz Long said at him, sorry, said him, said hit him? ମାନେ how did Owens feel as the truth of what Luz Long said hit him? ମାନେ ଏଇ ଯେଉଁ ଓୱେନ୍ସଟା କ'ଣ ଫିଲ୍ କଲେ ଏଇ ସତ୍ୟ ବିଷୟରେ ଜାଣିଲା ପରେ, ଯେତେବେଳେ କି କିଏ କହିଲେ? ଲୁଜ୍ ଲଙ୍ଗ ତାକୁ କହିଲେ। କ'ଣ ହେଲେ? ଯେତେବେଳେ ତାକୁ କହିଲେ ଯେ ତୁ ଏଇ ଜାଗାରେ ଥାଇକି ତୁ ହାରି ଯାଉଛୁ, ଏମିତି ଡେଇଁବା ଯୋଗୁଁ ତୁ ଇଏ ହେଇଯାଉଛୁ, ତୋ ପାଖରେ କିଛି ଗୋଟେ ମାନେ ଇଏ ଅଛି। ତ ସେଇ ଜିନିଷ ସବୁ ଜିନିଷ ଯେତେବେଳେ ବୁଝେଇଲେ, ତାକୁ କ'ଣ ଫିଲ୍ ହେଲା? କ'ଣ ହେଲା? ସଡନ୍ଲି ସବୁ ଟେନସନ୍ ଯାକ ମାୟା ହେଇଗଲା। କ'ଣ ହେଲା? ସବୁ ଟେନସନ୍ ଯାକ ମାୟା ହେଇଗଲା, ଏଇଟା କହୁଛନ୍ତି ସେ। ତାପରେ କ'ଣ ହେଲା ଦେଖ। ସେ କହିଲା, where did Owens confidently draw a line for his final trial jump? ମାନେ ସେ କେଉଁଠାରେ ଡ୍ର କରିଥିଲେ କହିକି ପଚାରିଲା। କ'ଣ କହିଥିଲେ? ଏଇଟା ତ ସମସ୍ତେ ଜାଣିଛ, few inches in front of take off board. Take off board ଠାରୁ ସେ ଟିକେ, ହେଲା, ଟିକେ ପୂର୍ବରୁ ସେ କରିଥିଲେ। ଏଇଟା ଲେଖା ହେଇଥିବ ଏଠି, ହେଲା। ମୁଁ ଲିଭେଇ ଯାଉଛି, ତୁମେ ଜାଣିପାରିବ। ମାନେ ତୁମର ଫାଷ୍ଟ, ସରି, ବି ହେବ, ଫୁଲ୍ ଫୁଟ୍, ସରି, ଗୋଟେ ପାଦ ସେ ଟାଣିଥିଲେ, ହେଲା।
ମାନେ ଗୋଟେ ପାଦ ପୂର୍ବରୁ ସେ ଫ୍ୟୁ ଇଞ୍ଚେସ୍ କହିଥିଲେ, ଗୋଟେ ପାଦରେ ତୁମେ ଟାଣିବ ବୋଲି କୁହାହେଇଥିଲା। ତ ଗୋଟେ ପାଦ ସେ ଟାଣିଲା, ତାପରେ ଜମ୍ପ କଲା ଆଉ କ୍ୱାଲିଫାଏ ମଧ୍ୟ ହେଲା। ତାପରେ କ'ଣ କହିଲା ଦେଖ। ସେ କହିଲା, "How did Owens qualify for the final round?" ମାନେ ଓୱେନ୍ସ କେମିତି ସେ କ୍ୱାଲିଫାଏ କରିଥିଲେ, କେମିତି କରିଥିଲେ? ତାଙ୍କର ଯେଉଁ ଅଲିମ୍ପିକ୍ ଗେମ୍ ଥିଲା, ତାର ରେକର୍ଡ଼କୁ ସେ ଭାଙ୍ଗିକି କ୍ୱାଲିଫାଏ କରିଥିଲେ, ହେଲା। ତ ବି ହେବ ୱିଥ୍, ସରି, ଏଇଟା କ'ଣ କହିଲା? ୱିଥ୍ କ'ଣ କହିଲା? With almost a foot to spare। ମାନେ ଗୋଟେ ପାଦ ପୂର୍ବରୁ ସେ ଜମ୍ପ କରିବାରୁ ଆକ୍ଚୁଆଲି ସେ ୱିନ୍ କଲା, ଏଇଟା କହିଲା ସେ। How did Owens qualify for the final round? ମାନେ ସେ ଫାଇନାଲ୍ ରାଉଣ୍ଡରେ ସେ କେମିତି ୱିନ୍ କଲେ? ସେ ଗୋଟେ ପାଦ ପୂର୍ବରୁ ଡେଇଁ ପଡ଼ିଲେ, ତେଣୁକରି ୱିନ୍ କଲେ। ବୁଝିଲା? ଥରେ ଦୁଇଥର ଦେଖିବ, ଆରାମସେ ଜାଣିପାରିବ। ତାପରେ କ'ଣ କହିଲା ଦେଖ। ସେ କହିଲା, "After the trials, where did Owens walk over to thanks Luz Long?" After trials, trial ସରିଲା ପରେ, where did Owens walk over to the, sorry, to thank Luz Long? ମାନେ ଯେତେବେଳେ ଟ୍ରାଏଲ୍ ସରିଗଲା, ଓୱେନ୍ସ କାହା ପାଖକୁ ଗଲେ thanks ଜଣାଇବା ପାଇଁ? ମାନେ ସରି, କୁଆଡ଼େ ଗଲେ thanks ଜଣାଇବା ପାଇଁ? କାହାକୁ thanks ଜଣାଇବା ପାଇଁ ଯାଇଥିଲେ? ଲଜଲଙ୍ଗକୁ। କୁଆଡ଼େ ଗଲେ? କୁଆଡ଼େ ଗଲେ? ଏଇଟା ହେବ କରେକ୍ଟ ଆନ୍ସର୍ ଯେ ଲଜଲଙ୍ଗର ରୁମ୍କୁ ସେ ଯାଇଥିଲେ। କରେକ୍ଟ ଆନ୍ସର୍ କ'ଣ ହେବ? ଲଜଲଙ୍ଗ ରୁମ୍ ହେଇଯିବ, ହେଲା। ତ ତା ରୁମ୍କୁ ସେ ଯାଇଥିଲେ ଧନ୍ୟବାଦ ଦେବା ପାଇଁ ଯେ ତୋ ପାଇଁ ମୁଁ ଆଜି କ୍ୱାଲିଫାଏ କଲି। How long did Owens and Luz Long sit and talk? କେତେ ଘଣ୍ଟା ଧରିକି ସେମାନେ କଥା ହେଲେ, ଏଇଟା ସମସ୍ତେ ଜାଣିଛ, ହେଲା। କେତେ ଘଣ୍ଟା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ତୁମର ବି ହେବ। ସେମାନେ 2 ଘଣ୍ଟା ଧରିକି ଗୋଟେ ଜାଗାରେ କଥାବାର୍ତ୍ତା ହେଲେ, ହେଲା, 2 ଆୱାର୍ସ। କାହା ବିଷୟରେ କଥା ହେଲା ସମସ୍ତେ ଜାଣିଥିବ। ତାପରେ କ'ଣ ହେଲା ଦେଖ। What did Owens did Luz Long talk about his quarters? ମାନେ what Owens and Luz Long talk about his quarters? ନିଜର କ୍ୱାର୍ଟର୍ସ ବିଷୟରେ ସେମାନେ କ'ଣ କ'ଣ କଥା ହେଲେ? ମାନେ ତାଙ୍କର ଯେଉଁ କ୍ୱାର୍ଟର ଥିଲା, ସେଠି କ'ଣ କ'ଣ କଥା ହେଲେ? କ'ଣ କ'ଣ କଥା ହେଲେ ସମସ୍ତେ ଜାଣିଛ। କ'ଣ କ'ଣ କଥା ହେଲେ? ଏବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ବିଷୟରେ, ଆୱାର ସେଲ୍ ବିଷୟରେ, ଦ ୱାର୍ଲଡ ସିଚୁଏସନ୍ ବିଷୟରେ, ଡଜନ୍ ଅଫ୍ ଥିଙ୍ଗସ୍ ବିଷୟରେ ସେମାନେ କଥା ହେଲେ, ହେଲା। ଏଇଟା ହେବ କରେକ୍ଟ ଆନ୍ସର୍, ସି ହେବ କରେକ୍ଟ ଆନ୍ସର୍। ସମସ୍ତେ ନୋଟ୍ କରିବ, କିଛି ବି ହାର୍ଡ଼ ନାହିଁ। ତାପରେ 41 ଦେଖିଦିଅ। 41ରେ କ'ଣ କହିଲା? What did Owens know that Luz Long wanted him to do the next day? What did Owens know that Luz Long wanted him to do next day? ମାନେ ଆମର ଯେଉଁ ଲଜଲଙ୍ଗ ଥିଲେ, ସେ କ'ଣ ଚାହୁଁଥିଲେ? ଓୱେନ୍ସ କ'ଣ କରୁ ବୋଲି ଚାହୁଁଥିଲେ? କ'ଣ କରୁ ବୋଲି ଚାହୁଁଥିଲେ? ସେ କହୁଥିଲେ ଯେ ସେ ୱିନିଂ କରୁ, ଏଇଟା ସେ ଚାହୁଁଥିଲେ ଯେ ନା, ଇଏ ଟେନସନ୍ରେ ଅଛି, ଇଏ ଜିତୁ, ଏଇଟା କହୁଥିଲେ, ହେଲା। ତ ବି ହେବ କରେକ୍ଟ ଆନ୍ସର୍। ଏଠି ଲେଖା ହେଇନି, ଫିର୍ ବି ମନେ ରଖିବ, ବି ହେବ। Do his best even if that meant Owens winning. ସେ ଜିତୁ ସେଇଟା ଚାହୁଁଥିଲେ। ହାରୁ କହି ଚାହୁଁଥିଲେ କି ନାଇଁ? ଯଦି ହାରୁ କହି ଚାହିଁଥାନ୍ତେ, ତାହେଲେ ତ ସେତେବେଳେ ହିଁ ମନା କରିଥାନ୍ତେ। ଜିତୁ କହିକି ଚାହୁଁଥିଲେ, ହେଲା। କ'ଣ କ'ଣ ଚାହୁଁଥିଲେ? ଜିତୁ କହିକି ଚାହୁଁଥିଲେ। ଏଇଟା ସେ ଭାବୁଥିଲେ, ନାଇଁ, ଓୱେନ୍ସ କେମିତି ବି ଜିତି ଯାଉ, ମୁଁ ହାରିଲେ ଚଳିବ କହିକି ଭାବୁଥିଲେ। ତାପରେ କ'ଣ କଲେ ଦେଖ। Who broke his own past record in the long jump final? ଫାଇନାଲରେ କିଏ ବ୍ରୋକ୍ କଲା? କିଏ ବ୍ରୋକ୍ କଲା? ଜେସି ଓୱେନ୍ସ ଏକା। କିଏ? ଜେସି ଓୱେନ୍ସ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ଜେସି ଓୱେନ୍ସ ହେବ। ସରି, ଭାଙ୍ଗିଦେଲେ, ଓନ୍ ରେକର୍ଡ଼ ଭାଙ୍ଗିଦେଲେ। କିଏ ଭାଙ୍ଗିଦେଲେ? ଲଜଲଙ୍ଗ ଭାଙ୍ଗିଲେ। ମାନେ ସେ ଆକ୍ଚୁଆଲି ଯେଉଁ 26ଟା ମାରିଥିଲେ ଟ୍ରାଏଲ୍ରେ, ସେଇଟା ଭାଙ୍ଗିଦେଲେ, ହେଲା। ମନେ ରଖିବ ଏଇଟା, ଭୁଲ ଭାଲ କରିବ ନାହିଁ, ହେଲା। ଟିକେ ଯଦି ଭୁଲ ଭାଲ କରିବ କହିଲେ ଗଡ଼ବଡ଼ ହେଇଯିବ। ତାର ଦେଖିଦିଅ। What did Luz Long's records breaking jump push Jesse Owens to do? ମାନେ what did Luz Long's record breaking jump push Jesse Owens to do? ମାନେ କେଉଁ ଅବସ୍ଥାରେ, ମାନେ ତାଙ୍କର ଯେଉଁ ବ୍ରେକିଂ ହେଲା, କ'ଣ ଯେଉଁ ଲଜଲଙ୍ଗ ନିଜର ଓନ୍ ପାଷ୍ଟ ରେକର୍ଡ଼କୁ ମାନେ ବ୍ରେକ୍ କଲେ, ଏଇଟା ଜେସି ୱେନ୍ସକୁ କେମିତି, ମାନେ କାହା ଉପରେ ପହଞ୍ଚାଇ ଦେଲା, ମାନେ କେମିତି ପୁସ୍ କଲା? ପୁସ୍ ମାନେ ଠେଲିବା, ହେଲା। ଇଏ ନିଜେ ହାରିବା ପାଇଁ ସେ ଟ୍ରାଏ କଲେ। ସେ ନିଜେ ନିଜର ବ୍ରେକ୍, ମାନେ ନିଜର ରେକର୍ଡ଼କୁ ଭାଙ୍ଗିଗଲେ। ଭାଙ୍ଗିଲା ପରେ ସେଇଟା ନେଇକି ଯେଉଁ ତାଙ୍କର ଯେଉଁ ବ୍ରେକ୍ ହେଲା ଜମ୍ପଟା, ଏଇଟା ଜେସି ୱେନ୍ସକୁ କେମିତି ପୁସ୍ କଲା? କୁଆଡ଼େ ଯାଇ ପୁସ୍ କଲା? କୁଆଡ଼େ ଯାଇ ପୁସ୍ କଲା? କରେକ୍ଟ ଆନ୍ସର୍ ହେବ, ସମସ୍ତେ ଜାଣିଥିବ, ଏ ପିକ୍ ପରଫର୍ମାନ୍ସ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ପିକ୍ ପରଫର୍ମାନ୍ସ ହେବ। ପୁରା ଉପର ଯାଇ ତାଙ୍କକୁ ସେ ମାନେ ଠେଲିଗଲା। କ'ଣ? ଲଜଲଙ୍ଗର ହାରିବାର ତାକୁ ଉପର ଯାଇ ସେ କ'ଣ କଲା? ଠେଲିଦେଲା ଯେ ତୁ ଜିତି ଯାରେ ସାଙ୍ଗ, ମୁଁ ହାରିଗଲେ ଚଳିବ, ହେଲା। ତାପରେ ଦେଖିଦିଅ 44 ନମ୍ବର କ'ଣ କଲା? What was the Olympic record that Owens set which he was congratulated for? ମାନେ ସେ କେତେ ୱାର୍ଲଡ ରେକର୍ଡ଼ କରିଥିଲେ ସମସ୍ତେ ଜାଣିଛ। କେତେ? ସେ ଏଇଟା କରିଥିଲେ। ଏଇଟା ହେବ କରେକ୍ଟ ଆନ୍ସର୍। 26 feet 5 1 by 4 inches କରିଥିଲେ, ହେଲା। ଏଇଟା ହେବ କରେକ୍ଟ ଆନ୍ସର୍, ସମସ୍ତେ ମନେ ରଖିବ। ତାପରେ 45ରେ କ'ଣ ହେଲା ଦେଖ। Who was by Owens' side congratulating him despite Hitler's glaring from the stands? ହେଲା, ମାନେ who was by Owens' side congratulating him despite Hitler's glaring from the stand? ମାନେ କିଏ କଂଗ୍ରାଚୁଲେସନ୍ ଜଣେଇଲେ? କିଏ ଜଣେଇଥିବେ? ଲଜଲଙ୍ଗ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ଲଜଲଙ୍ଗ ହେବ, ହେଲା। ଲଜଲଙ୍ଗ ହିଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଥିଲେ। ୟାର ଅପସନ୍ ଦେଇନି, ତ ମନେ ରଖିବ କ'ଣ ହେବ ଆମର? ଲଜଲଙ୍ଗ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଲେ, ହେଲା, ତାଙ୍କ ପାଖରେ ଥାଇକି। କାହା ପାଖରେ ଥାଇକି? କାହା ପାଖରେ? ହିଟଲର ପାଖରେ ଥାଇକି, ହେଲା। ତାପରେ 46 ନମ୍ବର ଦେଖିଦିଅ। Luz Long congratulate to Owens describe as a dash, ହେଲା। ମାନେ ଲଜଲଙ୍ଗ ଯେଉଁ କଂଗ୍ରାଚୁଲେସନ୍ ଜଣେଇଲେ କେମିତି? Smile with a broken heart.
ଏଇଟା ହେବ। ହେଲା, ସେ ସ୍ମାଇଲ୍ କରୁଥିଲେ କିନ୍ତୁ ଭଙ୍ଗା ହୃଦୟର ସହିତ ସ୍ମାଇଲ୍ କରୁଥିଲେ। କ'ଣ ପାଇଁ? ଆରେ ସେ ପୁରା ତାକୁ ଜିତିବା ପାଇଁ ଦେଲେ, ନିଜେ ହାରିକି ହାରିଲେ, ତାପରେ ତାକୁ ଜିତିବା ପାଇଁ ଦେଲେ। ତେଣୁକରି ସେ ବ୍ରୋକେନ୍ ହାର୍ଟ ସହିତ ତାଙ୍କୁ thanks କହିଥିଲେ। ହେଲା, Owens standed at sorry stated that all the gold medals and cups he had would be a blotting on what? ମାନେ ଯାହା ବି ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ ତାଙ୍କ ଲାଇଫ୍ରେ, ସେ କାହା ସହିତ ସମାନ ହେଇପାରିବ ନାହିଁ ବୋଲି କହୁଛନ୍ତି। କାହା ସହିତ? 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ସହିତ ସେ ସମାନ ହେବନି ବୋଲି କହୁଛନ୍ତି। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ତୁମର? 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ସହିତ ସମାନ ହେବନି। ମାନେ ତାଙ୍କର ସୁନା, ତାଙ୍କର ଯାହା ବି ଗୋଲ୍ଡ ମେଡ଼ାଲକୁ ଯଦି ଆମେ ତରଳାଇବା, ତାହେଲେ ସେ କାହା ସହିତ ସମାନ ହେବନି ବୋଲି କହିଛନ୍ତି? 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ସହିତ ସମାନ ହେବନି ବୋଲି କହିଛନ୍ତି। ମାନେ ତାଙ୍କର ସୁନାକୁ, ତାଙ୍କର ସରି, ତାଙ୍କର ଯାହା ବି ରହିଲା, ସେ ସବୁ ଯାକ କାହା ସହିତ ତୁଳନା କରିଛନ୍ତି? ସୁନା ସହିତ ତୁଳନା କରିଛନ୍ତି। ହେଲା, ମନେ ରଖିବ, ଏକ୍ଜାମ୍ରେ ଆସିବ ଏଇଟା ଯାକ ସବୁ। ହେଲା, ତାପରେ ଦେଖିଦିଅ କ'ଣ କହିଲା। What did Owens realise Luz Long was an epitome of? ମାନେ ସେ ଲାଷ୍ଟରେ କ'ଣ ରିଲାଇଜ୍ କରିଥିଲେ? ହେଲା, କ'ଣ ରିଲାଇଜ୍ କରିଥିଲେ, କ'ଣ ଇଏ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଡି ହେବ। What Pierre de Coubertin, founder of the modern Olympic Games, must have had in mind? ମାନେ ଏଇଟା ନାଇଁ କାହା ପାଖରେ ଥିଲା? ଲଜଲଙ୍ଗ ପାଖରେ ଥିଲା। ଯେ ଫାଉଣ୍ଡର ଯିଏ ଥିଲେ ପିୟର ଡି କବର୍ଟିନ୍, ସେ କ'ଣ କହିଥିଲେ? ମାନେ ଜିତିବାଟା ମେନ୍ ନାହିଁ, ମାନେ ପାର୍ଟିସିପେଟ୍ କରିବାଟା ମେନ୍। ଏଇ ଜିନିଷ ସେ ଫିଲ୍ କରୁଥିଲେ। କିଏ? ଲଜଲଙ୍ଗ ଫିଲ୍ କରୁଥିଲେ। ଲଜଲଙ୍ଗ ପାଖରେ ସେଟା ଭରିକି ଥିଲା ଯେ ଆମେ ଜିତିବା ନାହିଁ, ଆମେ ପାର୍ଟିସିପେଟ୍ କରିବା। ଏଇଟା ତାଙ୍କ ମାଇଣ୍ଡରେ ଚାଲିଥିଲା। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଡି ହେଇଯିବ କରେକ୍ଟ ଆନ୍ସର୍ 48ର। ତାପରେ ଲାଷ୍ଟ ଦୁଇଟା ଦେଖିଦେବ। 49, actually who was the founder of modern Olympic Games? ଏଇଟା ମାନେ ଯେଉଁ ଆନ୍ସର୍ଟା ତୁମେ ନିଜେ ସେୟାର କରିବ, କିଏ ଫାଉଣ୍ଡର ଥିଲେ। ହେଲା, କରେକ୍ଟ ଆନ୍ସର୍ କିଏ ଫାଉଣ୍ଡର ଥିଲେ, ସମସ୍ତେ ଟିକେ ସେୟାର କରିବ। ଆଉ ଭିଡ଼ିଓ ଟିକେ ଲମ୍ବା ଅଛି, କାହିଁକିନା ଇଂଲିଶର ନା, ତ ଧୀରେ ଧୀରେ କରିବାକୁ ପଡ଼ୁଛି। ଆଉ ଯଦି କେଉଁଠି ସମସ୍ୟା ହେଲେ କମେଣ୍ଟ ଜଣାଇବ। ଆଉ କୋଶ୍ଚିନ୍ ଯାକ ଟିକେ ଆଟେଣ୍ଡ କରିବ, ଭେରାଇଟି ଭେରାଇଟି କୋଶ୍ଚିନ୍ ଯାକ ଆଣିଲେ ଭଲ ହେବ, ମୁଁ ଆଣିଦେବି ମଧ୍ୟ। ଏଇଟା ଟିକେ ଦେଖିବ, ନିଜେ କରେକ୍ଟ କରିବା ପାଇଁ ମାନେ ଟ୍ରାଏ କରିବ। ଯଦି କେଉଁଠି ସମସ୍ୟା ହେବ କହିବ। ହେଲା, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.